ଗଣମାଧ୍ୟମର କଣ୍ଠରୋଧ ବିରୋଧରେ ବିଜେପି କରିଛି ପ୍ରତିବାଦ। ବାଙ୍କିରେ କରାଯାଉଛି ଗଣମାଧ୍ୟମର କଣ୍ଠରୋଧ। ଜଣେ ସତ୍ୟ ଖବର ଉପସ୍ଥାପନ କଲେ ତାକୁ ଅପରାଧୀ ବା କ୍ରିମିନାଲ ସଜେଇ ଦିଆଯାଉଛି। ସାମ୍ବାଦିକଙ୍କୁ ହତ୍ୟା ଧମକ ଦିଆଗଲା ପରେ ବି ଏହାର ଏତଲା ଉପରେ କରାଯାଉ ନାହିଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଜଣେ ଜିଲ୍ଲା ପରିଷଦଙ୍କ ଏତଲା ଉପରେ କୌଣସି ପ୍ରମାଣ ନଥାଇ ମଧ୍ୟ ସାମ୍ବାଦିକଙ୍କୁ କରାଯାଉଛି ରାତି ଅଧିଆ କୋର୍ଟ ଚାଲାଣ।
ଜଣେ ସମ୍ମାନସ୍ପଦ ସାମ୍ବାଦିକ ସମ୍ମାନ୍ୟ ମୃତ୍ୟୁଞ୍ଜୟ ବାବୁ, ତାଙ୍କୁ ପୋଲିସ ଏକ ମିଛ ଅଭିଯୋଗ କ୍ରମେ କାଲିଠୁ ଗିରଫ କରିଛି ଏବଂ ରାତିରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। କିନ୍ତୁ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ଯେଉଁ ଏଫଆଇଆର୍ ଗୋଟିଏ ଦେଇଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ମଧ୍ୟ ଅଶାଳୀନତା ବ୍ୟବହାର କରାଯାଇଛି ବୋଲି ପୋଲିସ ପାତର ଅନ୍ତର କରିଛନ୍ତି ଏବଂ ସେ ତାଙ୍କର ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଇ ଯେଉଁ ଅନ୍ୟାୟ, ଏଇ ଯେଉଁ ଗଣମାଧ୍ୟମର କଣ୍ଠରୋଧ କରିବାର ଯେଉଁ ଚେଷ୍ଟା, ଅପଚେଷ୍ଟା ବିଫଳ ହେବେ, ଚେଷ୍ଟା କରୁଛନ୍ତି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଘୋର ଅନ୍ୟାୟ ବୋଲି ଅଭିଯୋଗ କରିଛି ବାଙ୍କି ବିଜେପି। ବାଙ୍କିର ଜଣେ ୱେବ୍ ସାମ୍ବାଦିକଙ୍କ ଗିରଫଦାରୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏ ବିଷୟରେ ତଦନ୍ତ ଦାବି କରିଛନ୍ତି ବାଙ୍କିର ଜିଲ୍ଲା ବିଜେପି ସଂଯୋଜକ ଅଜୟ ସ୍ୱାଇଁ। ଜଣେ ଶାସକ ଦଳର ଜିଲ୍ଲା ପରିଷଦ ତାଙ୍କ ପଦବୀର ଗର୍ବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କୁ ଅତି ନିମ୍ନ ଭାଷାରେ କହି କିଛି ଅନୈତିକ ତଥ୍ୟକୁ ଲୋକଲୋଚନକୁ ଆଣିଥିବା ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନାଁରେ ଏତଲା ଦେଇଥିଲେ। ଆଉ ଏଥିପାଇଁ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇଥିଲେ ବାଙ୍କି ବୈଦେଶ୍ୱର ପୋଲିସ। ଆଉ ସାମ୍ବାଦିକଙ୍କୁ ଗିରଫ କରି ରାତି ଅଧିଆ କୋର୍ଟ ଚାଲାଣ ମଧ୍ୟ କରିଥିଲେ। କିନ୍ତୁ ପୂର୍ବରୁ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ଉପରେ ଆସିଥିବା ହତ୍ୟା ଧମକକୁ ନେଇ ହୋଇଥିବା ଏତଲା ଉପରେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲା ପୋଲିସ। ତେବେ କାହିଁକି ସାମ୍ବାଦିକଙ୍କ ଏତଲା ଉପରେ କୌଣସି ପଦକ୍ଷେପ ନିଆଯାଇନଥିଲା ଏବଂ କେଉଁ ପ୍ରମାଣ ବଳରେ ସାମ୍ବାଦିକଙ୍କୁ ଗିରଫ କରାଗଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଂଯୋଜକ ଅଜୟ ସ୍ୱାଇଁ। ଅପରପଟେ ବିନା କୋର୍ଟ ଫରୱାର୍ଡରେ ଯେପରି ଅଭିଯୁକ୍ତଙ୍କ ଫଟୋ ଆଉ ଭିଡିଓ ସବୁ ଥାନାରୁ ବାହାରକୁ ଭାଇରାଲ କରାଗଲା, ତାହା ବୈଦେଶ୍ୱର ପୋଲିସର ସ୍ୱଚ୍ଛତାକୁ ଭଲ ଭାବେ ଦର୍ଶାଉଛି ବୋଲି କହିଛି ବାଙ୍କି ବିଜେପି ଏବଂ ଏହାର ତୁରନ୍ତ ତଦନ୍ତ ଦାବି କରିବା ସହିତ ଦରକାର ପଡ଼ିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ବାଙ୍କି ବିଜେପି ସିଧାସଳଖ ଚେତାବନୀ ଦେଇଛି। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।